ଆଜିର ଫ୍ୟୁଜ୍ ହେଡଲାଇନ୍ସ ଉପରେ ଟିକେ ନଜର ପକାଇଦେବା। ବ୍ୟବହାର କେମିତି ହବା ଦରକାର?
ବ୍ୟବହାର ଠେଇଁ ପଡ଼ିନି କଥା। ମୋର 5 ଟଙ୍କା ଭଡ଼ା ହେଉଛି, ସେମାନେ 4 ଟଙ୍କା କାହିଁକି ମୋତେ ଦେବେ?
ଯେଉଁମାନେ ଦୁର୍ବ୍ୟବହାର କରୁଛନ୍ତି, ସେମାନେ କଣ୍ଡକ୍ଟର କୂଳକୁ ନିନ୍ଦା କରୁଛନ୍ତି।
ଆମେ ସେଫ୍ଟି ପାଇଁ ଯାଉଛୁ ନା, ଆଉ ଦୁର୍ବ୍ୟବହାର ଯଦି ହେବ ଆମେ କାହିଁକି ଯିବୁ?
ଆଉ ତା ସହିତ ଦେଖିବେ ପ୍ରେସ୍ କଲୋନୀକୁ ଗଛ ଉପହାର। ଆଉ ଶେଷରେ କ'ଣ ଦେଖିବେ? ସେଇ ମଜାଦାର ସେଗମେଣ୍ଟ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। କ'ଣ ଦବନି? ଦବନି କ'ଣ ମ, ଅଲବତ ଦବ। ମୋର 5 ଟଙ୍କା ହେଇଛି ମାନେ 5 ଟଙ୍କା ନେବି। 4 ଟଙ୍କା କାହିଁ ଦଉଛ? ନାଇଁ, 4 ଟଙ୍କା କାହିଁ ଦଉଛ? କ'ଣ କହିଲେ ଆଜ୍ଞା? କାହା ଉପରେ ନାରାୟଣ ଗରଗର ହେଉଛି? ମଲା ନାରାୟଣ ନୁହଁ, ଇଏ ଭାଇ କହିଲେଣି ଶୁଣୁନ।
ମୋର 5 ଟଙ୍କା ଭଡ଼ା ହେଉଛି, ସେମାନେ 4 ଟଙ୍କା କାହିଁକି ମୋତେ ଦେବେ?
ଆଲୋ, ଇଏ ଟଙ୍କାଟିଏ ପାଇଁ ତମେ ତାଙ୍କୁ ଏମିତି କହୁଛ? ମଲା, ତାଙ୍କର କାହିଁ କ'ଣ ହବ? ଆଁ, ନାରାୟଣ ପଚାରିଲା ବୋଲି ସେ କହିଲେ ନା। ଆଉ ବନ୍ଧୁଗଣ, ଆଜି ଫ୍ୟୁଜ୍ ବିତର୍କର ପ୍ରସଙ୍ଗ ହେଉଛି ବସ୍ କର୍ମଚାରୀଙ୍କର ବ୍ୟବହାର କେମିତି ହବା ଦରକାର। ତାହେଲେ ଗାଡ଼ି ଗଡ଼େଇ ଦେବାରେ ନାରାୟଣ। ହଉ, ସେଇ ନାଲି ସାର୍ଟ ପିନ୍ଧା ଭାଇ ତ କହୁଥିଲେ, ତାଙ୍କରିଠୁ ଆଗକୁ ବଢ଼ିବା।
ବ୍ୟବହାର ଖରାପ ହବନି। ମୋର 5 ଟଙ୍କା ଭଡ଼ା ମାନେ ମୋତେ 5 ଟଙ୍କା ଦବାକୁ ତମେ ବାଉଣ୍ଡ, 4 ଟଙ୍କା କ'ଣ ପାଇଁ ଦବ?
ହଁ, ଆଉ ନୁହଁ କ'ଣ କିଲୋ? ତମ ପାଇଁ ସେ କ'ଣ ପକେଟରୁ ଦେବେ ନା କ'ଣ? ତମେ ଏମିତି କିଏ କି?
ଯେକୌଣସି ପ୍ୟାସେଞ୍ଜର ହଉ, ସେ ଯେମିତିଆ କରୋଡ଼ପତି ହଉ, ଗଜପତି ଯିଏ ହଉ, କ'ଣ ଗାଡ଼ି କିଣିଲା ବେଳେ 5000 ଦେଇଥିଲା ମାଲିକକୁ? ତେଣୁକରି ଭଡ଼ା କ'ଣ ପାଇଁ ସେ ଟଙ୍କାଟା କାଟିବ?
ବ୍ୟୁଟିଫୁଲ, ପରଫେକ୍ଟ କଥା। ଭାଇ ଆମର ଭାରି ଷ୍ଟ୍ରିଟ୍। ହେଇଠି ଭାଇ, ଆମ ନାରାୟଣ କ'ଣ କହୁଥିଲା କି ଏଇ କଥାଟାକୁ ଟିକେ ଭଲରେ କହିଥିଲେ ହେଇନଥାନ୍ତା?
କିଛି କଥାବାର୍ତ୍ତା ନାହିଁ ଆଜ୍ଞା, 5 ଟଙ୍କା ଦିଅନ୍ତୁ।
ହଁ, ଆଉ ଯଦି ଜବରଦସ୍ତି 4 ଟଙ୍କା ଦେଇଦେଲେ?
ଆମେ ରଖିବାର ନାହିଁ, ଆମେ ରଖିବାର ନାହିଁ। ଯେହେତୁ ଆମର କିଲୋମିଟର ହିସାବରେ ଭଡ଼ାଟା ଯାହା ଧାର୍ଯ୍ୟ, ଆମକୁ ସେଇ ଆସେ ଦବ।
ସତରେ ଭାଇ ଆମର ପୁରା ରୋକ ଠୋକ ଲୋକ, ପୁରା ଏକଜିଦିଆ। ଆଉ
ଗ୍ରାହକ ଆମ ପାଇଁ ଈଶ୍ୱର, କିନ୍ତୁ ଆମ ଭଡ଼ାଟା ଯୋଉଟା ଧାର୍ଯ୍ୟ ସେଇଟା ଦିଅନ୍ତୁ।
ହଉ, ଇଏ ଭାଇ ତ ତାଙ୍କ ଭଡ଼ା ମାଗିଦେଲେ, ଏ ସରି, ତାଙ୍କ ମତ ଦେଇଦେଲେ। ଏବେ ଜଣେ ନନା ଭେଟ ହେଲେଣି, ସିଏ କ'ଣ ମାଗୁଛନ୍ତି, ମାନେ କ'ଣ କହୁଛନ୍ତି ଦେଖିଦେବା।
ପ୍ରକୃତରେ ଯିଏ କଣ୍ଡକ୍ଟର ଯିଏ, ସିଏ କେବେ କାହାକୁ ପାସେଞ୍ଜରକୁ ଖରାପ ବ୍ୟବହାର ଦେଖେଇବ ନାହିଁ।
ଦେଖିଲେ, ନନା ଆମର ମନ୍ତ୍ର ପଡ଼ିଲା ଭଳିଆ ବୁଝେଇଦେଲେ। ଆଉ ଏଇଠି ନନା, ଇଏ କୋଉମାନେ ତାହେଲେ ଖରାପ ବ୍ୟବହାର କରନ୍ତି?
କିନ୍ତୁ ଯେଉଁଗୁଡ଼ା ଖଚଡ଼ ଆସୁଛନ୍ତି, 8 ଦିନ, 10 ଦିନ, 15 ଦିନ କରୁଛନ୍ତି, ସେଇମାନେ ସେ ପାସେଞ୍ଜରମାନଙ୍କୁ ଖଚଡ଼ ବେପାର ଦେଖେଇବେ, ଅଧିକ ପଇସା ନେଇଯିବେ, ଭଲ ମନ୍ଦ କରିବେ।
ହଁ ପରା ନନା, ଠିକ କଥା କହିଲେ, ସେଇମାନଙ୍କୁ ଦୂରୁ ଜୁଆର ଲୋ ବୋଉ। ଏଇଠି ନନା, ଆପଣ କେବେ ସେଇମାନଙ୍କ ହାବୁଡ଼ରେ ପଡ଼ିଛନ୍ତି?
ନା, ଆମେ କେବେ ଶିକାର ହେଇନୁ। ଆମେ କଣ୍ଡକ୍ଟର ଗୋଡ଼େଇକି ତାଙ୍କ କତିରୁ ଦକ୍ଷିଣା ଆଣିକି 42 ବର୍ଷ ବିତେଇ ଦେଲୁ।
ହେ ପ୍ରଭୁ!
ତାଙ୍କ କତିରୁ ଦକ୍ଷିଣା ଆଣିକି 42 ବର୍ଷ ବିତେଇ ଦେଲୁ।
ଆଗ ନନା, ଇଏ କଣ୍ଡକ୍ଟର ଢାଳେ ଢାଳେ ଗଲେ ତ ଆପଣ ପୁରା ପତରେ ପତରେ ଯିବା ଲୋକ।
ଆଉ କିଏ କଣ୍ଡକ୍ଟର କେମିତି, ଡ୍ରାଇଭର କେମିତି, ଆମେ ସବୁ ଜାଣିଛୁ।
ହଁ, ତାହେଲେ ନନା ତାଙ୍କ ପାଖରେ ବୋଧେ ବସ୍ କର୍ମଚାରୀଙ୍କ ଜାତକ ରଖିଛନ୍ତି ଆଉ।
ଆଉ କିଏ କଣ୍ଡକ୍ଟର କେମିତି, ଡ୍ରାଇଭର କେମିତି, ଆମେ ସବୁ ଜାଣିଛୁ।
ହେଇଠି ଗୋସେଇ, ସେମାନେ ଦୁର୍ବ୍ୟବହାର କ'ଣ ପାଇଁ କରୁଛନ୍ତି ଯେ ଟିକେ କହୁନାହାନ୍ତି?
ଯେଉଁମାନେ ଦୁର୍ବ୍ୟବହାର କରୁଛନ୍ତି, ସେମାନେ କଣ୍ଡକ୍ଟର କୂଳକୁ ନିନ୍ଦା କରୁଛନ୍ତି। ଯେଉଁମାନେ ଠିକ କର୍ମ କରୁଛନ୍ତି, ସେ କଣ୍ଡକ୍ଟର ଉନ୍ନତ କରୁଛନ୍ତି।
ମଲା ପଡ଼ିକି।
ବେଶ ବେଶ, ନନା ପୁରା ଆଶୀର୍ବାଦ ଦେଲା ଭଳିଆ ମତଟା ଦେଲେ। ହଉ, ଏଠି ଜଣେ ମଉସା ଭେଟ ହେଲେଣି, ତାଙ୍କୁ ଟିକେ ପଚାରିଦେବା।
ବାରଣା ଭଲ, ଚାରଣା ଖରାପ। ବାରଣା ଭଲ, ଚାରଣା ଖରାପ।
ହେଇଠି ମଉସା, ଆଲୋ ଇଏ ପଇସା ଦେଇକି ତ ଯାତ୍ରା କରିବ, ଏଥିରେ ପୁଣି ବାରଣା ଚାରଣା କ'ଣ ବା?
ଯିଏ ଯାହା ବୁଝିଲା, ସବୁ ଲୋକ ସମାନ। କିଏ ଯଦି 5 ପଇସା କମିଗଲା, ସେ ଗେଁ ଗେଁ ହେଲା। ଯଦି କାହାର 5 ପଇସା ନାହିଁ, ତାହେଲେ ନେଇ ଛାଡ଼ିଦେବି।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।
କିଛି ପାସେଞ୍ଜର ବା ମିସ୍ ବ୍ୟବହାର କରନ୍ତି ବୋଲି କମ୍ପ୍ଲେନ୍ ହୁଏ କିନ୍ତୁ ତାରି ଉପରେ ପା ଆଉ ଜଣେ ବସ୍ ଷ୍ଟାଫ୍ କହିଲେଣି, ଶୁଣୁନାହାନ୍ତି।
ଖରାପ ବ୍ୟବହାର କଲେ ଆମେ ସେଠି ଗାଡ଼ି ରଖିକି ସସମ୍ମାନରେ ଓହ୍ଲେଇ ଦେଉ, ଭଡ଼ା ରଖୁ।
ହେଲେ ଭାଇ, ଏ ଲୋକେ ପା କମ୍ପ୍ଲେନ୍ କରୁଛନ୍ତି ଯେ ବସ୍ ଷ୍ଟାଫ୍ ବ୍ୟବହାର ଖରାପ କରୁଛନ୍ତି ବୋଲି।
ନା, ଖରାପ ବ୍ୟବହାର କେହି କଣ୍ଡକ୍ଟର, ଡ୍ରାଇଭର, ହେଲ୍ପର କେହି କରିବେନି।
ହେଁ?
ଖରାପ ବ୍ୟବହାର କେହି କଣ୍ଡକ୍ଟର, ଡ୍ରାଇଭର, ହେଲ୍ପର କେହି କରିବେନି।
ଏ କି କ'ଣ ପାଇଁ ଲୋ?
ଏ ଲାଇନରେ ଚାଲିଛି ନା ଯିବା ଆସିବା, ତାଙ୍କ ସାଙ୍ଗରେ ଖରାପ ବ୍ୟବହାର କଲେ ରାତି ପାଇଲେ ସେ ମାରିବେ ନା।
ହଁ, ସେଇଠି ଭାଇ, ସବୁ କର୍ମଚାରୀ କି କଣ୍ଡକ୍ଟର ଏସବୁ ମାନୁଛନ୍ତି ତ?
ଆଉ କଣ୍ଡକ୍ଟର ପାଇଁ କିଛି ମଦ ପାଣି ପିଇକି କେତେବେଳେ କ'ଣ ଇଏ କରିଦେବେ, ସେମିତି ମାନେ ନାହିଁ।
ଏ ବୋଉ, କ'ଣ କହିଲେ ଭାଇ? ଆଉ ଥରେ କହିଲେ।
ମଦ ପାଣି ପିଇକି କେତେବେଳେ କ'ଣ ଇଏ କରିଦେବେ, ସେମିତି ମାନେ ନାହିଁ।
ମଦ ପିଇକି ଗାଡ଼ିରେ ଯାଆନ୍ତି?
ଗାଡ଼ି ଚଲେଇଲା ବେଳେ କିଛି ଇଏ ନାହିଁ, ଯାହା ଷ୍ଟାଫ୍ ପିଇବେ ଗାଡ଼ି ଧୋଇବେ ରାତିରେ, ସେ ରାତିରେ।
ଓହୋ ପ୍ରଭୁ ରକ୍ଷା। ହେଇଟି ଭାଇ, ଇଏ ଖାଲି ରାତିରେ ନା ତା ପରଦିନ ସକାଳକୁ ପୁଣି ହ୍ୟାଙ୍ଗଓଭର ଥିଲେ ଆଉ ଟିକେ ଚଢ଼େଇ ଦେଉଛନ୍ତି କି?
ଗାଡ଼ି ଧୋଇବେ ରାତିରେ, ସେ ରାତିରେ, ଦିନରେ ନାହିଁ, ଦିନରେ ନାହିଁ।
ଆଉ ମୁଁ କହୁନି ମ, ଆମ ଗାଁ ସନିଆ ପୁଅ କହୁଥିଲା ତ, ସେଇଥିପାଇଁ ମୁଁ ପଚାରିଦେଲି। ହେଇ ଲୋ, ଏବେ ଜଣେ ଭଉଣୀ ଭେଟ ହେଲେଣି, ଭଉଣୀକୁ ପଚାରିଦେବା, ସେ ଠିକ୍ କହିବେ। ହଉ,
ଆମେ ସେଫ୍ଟି ପାଇଁ ଯାଉଛୁ ନା ଆଉ ଦୁର୍ବ୍ୟବହାର ଯଦି ହେବ ଆମେ କାହିଁକି ଯିବୁ?
ହଁ ପରା ଭଉଣୀ, ଯାହା କହିଲ ଠିକ୍ କହିଲ। ହେଇଟି ଭଉଣୀ, ସେମାନଙ୍କ ପାଇଁ ତାହେଲେ କ'ଣ କରିବା ଦରକାର?
ସେମାନଙ୍କ ଘରେ ବି ତ ମା ଭଉଣୀ ଅଛନ୍ତି, ସେମାନଙ୍କୁ କେବେ ଏଇଟା କରିବା ଉଚିତ ନୁହଁ। ଯଦି ବି କରୁଛନ୍ତି, ସରକାରଙ୍କୁ ତାଙ୍କ ଉପରେ କିଛି ସଜା ଦରକାର ତାଙ୍କ ପାଇଁ।
ନିହାତି ନିହାତି ଭଉଣୀ, ସଜା ଦରକାର। ହେଲେ କ'ଣ କରିବା? ଆଉ ସେମିତି କରିକି ତ ସେମାନେ ମଜା ବି ନେଉଛନ୍ତି, ଆଉ ସଜା କିଏ ଦେବ ନା ସେମାନେ ସୁଧୁରିବେ କେମିତି? ଆଲୋ ରୁହ ଲୋ, ଏଠି ଜଣେ ସୁଧାର କଣ୍ଡକ୍ଟର ଭାଇ ଭେଟ ହେଲେଣି, ତାଙ୍କୁ ଟିକେ ପଚାରିଦେବା। ଆଚ୍ଛା ଭାଇ, ଏ ବସ୍ରେ କାହିଁ କେତେ ବାଟରୁ ପିଲାରୁ ବୟସ୍କ ରୋଗୀ ବାଗି ଯିବା ଆସିବା ସବୁ କରୁଛନ୍ତି, ହେଲେ ସେମାନଙ୍କୁ ବସ୍ କର୍ମଚାରୀ ଖରାପ ବ୍ୟବହାର କରୁଛନ୍ତି ବୋଲି ଅଭିଯୋଗ ହେଉଛି।
ନା, କେବେ ନୁହଁ, ମୋ ଜୀବନରେ କରିନି, କାହିଁକିନା ମାନବ ସେବା ମାଧବ ସେବା।
ହେଇଟି ଭାଇ, ଇଏ ଆପଣ ସିନା ସୁଧାର ଲୋକ, ହେଲେ ଏମିତି ହେଉଛି ପରା।
ସମସ୍ତେ ଆଜ୍ଞା 5 ଟଙ୍କା ସମାନ ଅଛି।
ହଁ ଭାଇ, ଯୋଉଟା କହିଲେ ଠିକ କଥା। ହେଇଟି ଭାଇ, ଇଏ ପ୍ୟାସେଞ୍ଜର ମାନେ ବସ୍ ଷ୍ଟାଫକୁ ଖରାପ ବ୍ୟବହାର କରନ୍ତି ନା ନାହିଁ ବା?
ଆମେ ଯଦି ଆପଣଙ୍କୁ ଖରାପ ବ୍ୟବହାର କରିବୁ, ଆପଣ ନିହାତି ଆମକୁ ଖରାପ ବ୍ୟବହାର କରିବେ। ତେଣୁ ଯାତ୍ରୀ ଯଦି ଖରାପ ବ୍ୟବହାର ଆମେ ଦେଖିବୁ, ଯାତ୍ରୀ ନିହାତି ଆମକୁ ଖରାପ, ଯାତ୍ରୀ କେବେ ଖରାପ ବ୍ୟବହାର କରନ୍ତି ନାହିଁ, ଷ୍ଟାଫ୍ ବି କେବେ କରନ୍ତି ନାହିଁ।
ଭାଇ ଆମର ଦି ପାଖିଆ ଉତ୍ତର ରଖିଦେଲେ।
ଯାତ୍ରୀ କେବେ ଖରାପ ବ୍ୟବହାର କରନ୍ତି ନାହିଁ, ଷ୍ଟାଫ୍ ବି କେବେ କରନ୍ତି ନାହିଁ।
ଏଣୁ ମାଇଲେ ଗୋହତ୍ୟା, ସେଣୁ ମାଇଲେ ବ୍ରହ୍ମହତ୍ୟା। ସତରେ ଏଇଭଳିଆ ଭାଇଙ୍କ ସହ ବସ୍ରେ ଗଲେ ଭାରି ଖୁସିରେ ଯିବ ହୋ। ତାପରେ ବି ଭାଇ, ସବୁ କର୍ମଚାରୀ ସମାନ ନା ସବୁ ଯାତ୍ରୀ ସମାନ କହୁନାହାନ୍ତି? ଆଲୋ ତାରି ଉପରେ ଆଉ ଜଣେ ଭାଇ ବି କହିଲେଣି, ଶୁଣଲୋ।
ଆମର ବି କିଛି ଭୁଲ ରହିଯାଉଛି। ଆମେ ଯାହାକି କଣ୍ଡକ୍ଟରକୁ କଣ୍ଡକ୍ଟର ହିସାବରେ ଦେଖିବା, ଡ୍ରାଇଭରକୁ ଚାକର ବାକର ହିସାବରେ ଦେଖିବା, ସେମାନେ ତ ମଣିଷ ଆମ ଭଳିଆ।
ଆଚ୍ଛା ଭାଇ, ଏଇଟା ତ ହଉଛି, ଆଗକୁ ବି ହବ, କ'ଣ କଲେ ଏହାର ସୁଧାର ଆସିବ ଟିକେ କହୁନାହାନ୍ତି?
ହଁ, CCTV ନିହାତି ଦରକାର। ସେ ବସ୍ ଭିତରେ CCTV ନିହାତି ଦରକାର। ପୋଲିସ ତାର ଯେଉଁ ଫୁଟେଜ, ଯଦି କିଛି ଗୋଟେ କେସ୍ ହେଲା, ପୋଲିସ ତାର ଇନଭେଷ୍ଟିଗେସନ୍ ଗଲେ ସେଠି ତାର ପ୍ରମାଣଟା ମିଳିଯିବ ନା।
ବସ୍ରେ CCTV ନାଗିବା ନିହାତି ଦରକାର। କିଲୋ କିଏ କି ପ୍ରକାର ବ୍ୟବହାର କଲା ଜଣାପଡ଼ିବ, ଚୋରି ଫୋରି ହେଲେ ବି ଧରା ପଡ଼ିବ। ହେଇ ହେଇ ହେଇ, ଆଉ ଜଣେ ଭାଇ ବି ଏ ବାବଦରେ କହିଲେଣି, ଶୁଣ।
ନିଶ୍ଚିନ୍ତ ଆଜ୍ଞା CCTV, କାହିଁକି ନା CCTV ଦେଖନ୍ତୁ, ଏବେ ଯେଉଁ ଭଳିଆ ଯେଉଁ ରେପ୍ ହେଉଛି କି ଜଣେ ରାତ୍ରିରେ ଯେଉଁମାନେ ଶୟନ କରୁଛନ୍ତି, ଶୋଇପଡ଼ୁଛନ୍ତି, ଗୋଟେ ଲେଡ଼ିଜ୍ ଏକୁଟିଆ ଯାତ୍ରା କରୁଛି, ତା ପ୍ରତି କ'ଣ ବ୍ୟବହାର ହେଉଛି ଆମେ ଦେଖିପାରୁନାହାନ୍ତି। ଯଦି CCTV ଥିବ ତାର ଗୋଟେ ଭୟ ରହିବ।
ଓକେ, ଏଇ ମତାମତ ସହ ଆଜିର ଫ୍ୟୁଜ୍ ବିତର୍କକୁ ଏଇଠି ଶେଷ କରିଦବାରେ ନାରାୟଣ। ଆଉ ଦର୍ଶକ ବନ୍ଧୁ, ଶେଷ ବେଳକୁ ଗୋଟିଏ କଥା କହିବୁ, ବସ୍ ପରିବହନ କେବଳ ଯେ ଏକ ବ୍ୟବସାୟିକ ମାଧ୍ୟମ ନୁହଁ, ବରଂ ଏକ ସାମୂହିକ ସେବା। ଆଉ ଏଇ ଜନସେବାକୁ ସଚୋଟ ଓ ନିଷ୍ଠାପର ଭାବେ ସମ୍ପନ୍ନ କରିବାର ଦାୟିତ୍ୱ ଉଭୟ ବସ୍ କର୍ମଚାରୀ ଓ ଯାତ୍ରୀଙ୍କର। ତେଣୁ କଠୋର ମନୋଭାବ ଛାଡ଼ିକି ସହଯୋଗର ହାତ ବଢ଼େଇଲେ ଆମ ଯାତ୍ରା ଆରାମଦାୟକ ଓ ସୁଗମ ହେଇଯିବ। ଜୟ ଜଗନ୍ନାଥ। ହଇରେ ନାରାୟଣ, ଆରେ ଏଠି ତ କେଡ଼େ ସୁନ୍ଦରିଆ, ଏ ସରି ସରି, ପାଟିରେ କ'ଣ ପଶିଯାଉଛି ଦେଖିଲେ, କେଡ଼େ ବାନ୍ଦିରିଆ ଗେଟ୍ ଦିଶିଲାଣି। ତୁ ହଠାତ୍ କ'ଣ ଆମକୁ ଇଏ ଜାଗାକୁ ନେଇକି ଆଇଲୁ? ଓ ହେଇଲୋ, ହାଲୋ, ଇଏ କ'ଣ ମୂଳରୁ ଜଖମ, ମାନେ କଳଙ୍କି ଖାଇକି ଘୋରି ହେଇଗଲାଣି, ଆଉ ପର ଆଡ଼ୁ ବି ସେଇଆ। ଆଲୋ ଦେଖବା, ଭିତରେ ପୁଣି ଖଣ୍ଡେ କାଠ ବେଞ୍ଚ ପଡ଼ିଛି। ଆଲୋ ଏଇ କାଠ ବେଞ୍ଚ ନାକି ଏଡ଼େ ବଡ଼ ଗେଟ୍? ମଲା ରହୁନ କାହିଁକି କିଲୋ? ଗେଟ୍ କଡ଼କୁ ପୁଣି ତ ଖଣ୍ଡେ ପାଲଟଣା ଘର ବି ଅଛି ନା। ହଇ ରେ ନାରାୟଣ, ହେଇ ଏଠିକି ଆଇଲୁ କିରେ? ସେ ପାଲଟଣା ଘର ଥାଉ କି କାଠ ବେଞ୍ଚ ଥାଉ, ତୋର କ'ଣ ଧ ପଡ଼ିଛି କହିଲୁ? ଆଜ୍ଞା, ନାରାୟଣ ପାଇଁ ଏଠି ଖାସ୍ ଜିନିଷ ଅଛି ବୋଲି ସେ ଆଇଛି। ମଲା କି କଥା, ସେଇ ଜିନିଷ ନାରାୟଣର ଯୋଉଟା ପ୍ରିୟ ଫ୍ୟୁଜ୍ ଜିନିଷ, ଆଉ ନହେଲେ ନାରାୟଣ ଶୁଖିଲାଟାରେ କାହିଁକି ଆସିବ କହୁନାହାନ୍ତି? କ'ଣ କହିଲେ ଆଜ୍ଞା? ଇଏ କେଉଁ ଏରିଆ ଆଗ ଜାଣିବେ? ହଉ ଦେଖୁନାହାନ୍ତି, ଇଏ ହେଉଛି ଭୁବନେଶ୍ୱର ପ୍ରେସ୍ ଛକ ଠାରୁ ଓମଫେଡ୍ ଛକ ରାସ୍ତା। ଆଚ୍ଛା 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 ଆଚ୍ଛା, ଏରିଆଟା ଏବେ କ୍ଲିଅର ହେଇଗଲା। ଆଉ ତାପରେ ଏଇଟା କି ଜାଗା, ମାନେ ୟା ନାଁ କ'ଣ ଜାଣିଦେବା। ମଲା ରହୁନ, ସବୁ ତ ଏକାବେଳେ ହଜମ କରିଦେବ, ଆଉ ଖାଲି ଦେଖିବ ଦେଖିବ ବୋଲି କ'ଣ ହଉଛ କହିଲ ତମେ? ହଉ ତାହେଲେ ଏତେ ଯଦି ଉଚ୍ଛନ୍ନ ଦେଖିଦିଅ।
ଭାରତ ସରକାର ପାଠ୍ୟପୁସ୍ତକ ମୁଦ୍ରଣାଳୟ। ଆଲୋ ହେ, ତମେ ତାହେଲେ ଏଇ ଭୁବନେଶ୍ୱର ପ୍ରେସ୍ କଲୋନୀକୁ ନେଇକି ଆଇଛ? ଆଜ୍ଞା ହଁ, ଆରମ୍ଭରୁ ଖଣ୍ଡେ ଗେଟ୍ ଦେଖିଲେ, ଆଉ ଇଏ ହେଉଛି ଆଉ ଖଣ୍ଡେ ଗେଟ୍। ଏଠି ବି ସେଇ ସମାନ ଅବସ୍ଥା, ମାନେ ଗେଟ୍ ତଳୁ ଘୋରି ହେଇଗଲାଣି।
देख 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 ले।
କ'ଣ କହିଲେ ଆଜ୍ଞା? ଭିତରକୁ ଯିବେ? ମଲା, ଏଠି ଗେଟ୍ ଭିତରୁ ତାଲା ଝୁଲାଇକି ବନ୍ଦ ହେଇଛି, ଭିତରକୁ କେମିତି ଯିବେ ବା? ବରଂ ଏଉଠୁ ନାରାୟଣ ଜୁମ୍ କରିକି ଦେଖାଉଛି, ଯାହା ଦିଶୁଛି ଦେଖ।
हाँ देख ले।
ଆଲୋ, ଏଠି ତ କ'ଣ ସାଂଘାତିକ ଜଙ୍ଗଲ। ସାଂଘାତିକ ଜଙ୍ଗଲ କଥାଟାକୁ ଭିତରେକି ବୁଝିବ ନା ଆଉ। ଏଠି ପୁରା ସିଷ୍ଟମେଟିକ ମେଥଡ଼ରେ କାମ ଚାଲିଛି। ଗଛ ନାଗିଲା, ଗଛ ବଢ଼ିଲା, ମୋଟା ମୋଟା ହେଲା, ଗଛ କଟା ହେଲା, ସେଇ ଗଛରୁ କାଗଜ ତିଆରି ହେଲା, ତା ଦେହରେ ପ୍ରିଣ୍ଟ କରାହେଇକି ବହି ଛପା ହେଲା। ଯାହା କରେ ନାରାୟଣ, ଓହ, ମାନିଗଲୁ ଆଇଡ଼ିଆକୁ। ଆ ରୁହ ମ ନାରାୟଣ ବାବୁ, ତମେ ଖାଲି ଚୂନ ଲଗା କଥା ଗୁଡ଼ା କହୁଛ। ଦେଖ ଦେଖ, ଭିତରୁ କିଏ ଜଣେ ଗାଡ଼ି ଚଳିକି ଆଇଲେଣି। ଆରେ ହଁ ତରେ, ଆ ଭଲ ହେଲା, ଆଉ ତାଙ୍କର ସାଙ୍ଗରେ ଟିକେ ଭିତରକୁ ପଳେଇବା। ଆଉ ନାରାୟଣ, ତୁ ଭିତରକୁ ପଶିବା କଥା କହୁଛୁ କ'ଣ? ଦେଖେ କିଏ ପଶିଲାଣି। ମଲା, ସେ କୁକୁର ବୋଲି ସିନା ତଳେ ଗଳିକି ପଶିଗଲା, ଆଉ ତୋ ନାଗି ବା ତାଲା ଖୋଲିବାକୁ ପଡ଼ିବ। ଆଉ ଆମେ ଯାହା ଶୁଣିବାକୁ ପାଇଲୁ ବନ୍ଧୁଗଣ, ଏବେ ଭିତରକୁ ପ୍ରବେଶ ନିଷେଧ, ସେଇ ନାଗି ସିକ୍ୟୁରିଟି ଭାଇମାନେ ଭିତରେ ଜଗିଛନ୍ତି।
ହଁ, ଭିତରକୁ ଆଗରୁ ଯାଇଛି।
କ'ଣ କ'ଣ ଭିତରେ ସବୁ ଥିଲା?
ପ୍ରେସ୍ ତାଙ୍କର ଅଛି, ପ୍ରିଣ୍ଟିଂ ମେସିନ୍ ଫେସିନ୍ ସବୁ ଅଛି। ଆଉ କଲୋନୀଟା ଥିଲା, ଆଉ ସ୍କୁଲ ଥିଲା, ମେଡ଼ିକାଲ ଥିଲା। ସେ ତ ବନ୍ଦ କରିଛି, ପବ୍ଲିକ ଯାଇପାରୁନାହାନ୍ତି ସେଇଠି, ସିକ୍ୟୁରିଟି ତାଙ୍କର ରହୁଛନ୍ତି।
ଶୁଣିଲେ ତ ବନ୍ଧୁଗଣ, ଏଠି ଦେଖନ୍ତୁ ଆଉ ଖଣ୍ଡେ ଗେଟ୍ ବି ଦିଶିଲାଣି। ହଉ, ଏଇଟା ଫାଇନାଲ ଦେଖିକି କଟିଯିବା। ଆଉ ଭିତରକୁ ତ ଛାଡ଼ୁନାହାନ୍ତି, ଆଉ ବାହାରେ ବାହାରେ କେତେ ଦେଖିବା କହୁନାହାନ୍ତି। ଆଲୋ, ତା ଭିତରେ ବି ମିନି ଜଙ୍ଗଲ ହେଇଗଲାଣି, ଦେଖବା।
ମଲା ପଡ଼ିକି ମଣିଷ କଣ କରିବି କହିଲ? ହେ ପ୍ରଭୁ, ହେ ପ୍ରଭୁ।
କ'ଣ କହିଲେ ଆଜ୍ଞା? ଏଇପଟେ ଭିତରକୁ ଯିବା? ମଲା, ଏ ପିତ୍ତଳ ତାଲାଟା ତମକୁ ବୋଧେ ଦିଶୁନି। ଆଉ କ'ଣ କହିଲେ ଆଜ୍ଞା? ଏଇଟା ପ୍ରିଣ୍ଟିଂ ପ୍ରେସ୍ ଅଫିସ କି ନାହିଁ ସେଇଟା ସନ୍ଦେହ ହେଉଛି। ମଲା, ଇଏ ଆଉ କ'ଣ ଭରତପୁର ଜଙ୍ଗଲକୁ ଆମେ ଆଣିଛୁ ଦେଖେଇବା ପାଇଁ ନା ଶିମିଳିପାଳକୁ ଆଣିଛୁ ଆପଣଙ୍କୁ ବୁଲେଇବା ପାଇଁ ବା? ଆଜ୍ଞା, ବିଶ୍ୱାସ ଯଦି ନ ହେଉଛି ତାହେଲେ ଇଏ ବୋର୍ଡ଼କୁ ଦେଖନ୍ତୁ, ମନ ଦେଇକି ପଢ଼ନ୍ତୁ କ'ଣ ଲେଖା ହେଇଛି। ଆଲୋ, କାହିଁ କୋଉଠି କ'ଣ ଲେଖା ହେଇଛି? ନାରାୟଣ ବାବୁ, ତମେ ପକ୍କା ଗାଲୁଆ ଲୋକ। ମଲା, ଯୋଉଠି ଭିତରେ ଜଙ୍ଗଲ ହେଇଗଲାଣି ସେଠି ବାହାରେ ବୋର୍ଡ଼ ଆଉ କୋଉ ଅବସ୍ଥାରେ ରହିବ, ତମେ ପୁଣି ଲେଖା ଖୋଜୁଛ। ଭାଇ, ଏଠି ସବୁ ଗୁଡ଼ାକ କଳଙ୍କି ନାଗିକି ନିଭିଗଲାଣି, ଖାଲି ବୋର୍ଡ଼ ନୁହଁ ଲୋ, ଏଠି ଛାତ ଉପରେ କ'ଣ ଗୋଟେ ଥିଲା କି କ'ଣ, ହେଲେ ଏବେ ଖାଲି ଲୁହା ଫ୍ରେମ୍ଟା ରହିଛି। ଆଉ ଏପଟେ ଝରକା କାଚ ବି ଭାଙ୍ଗି ରୁଜି ଗଲାଣି। ଇଲୋ ହେ, ଏଇଟା ତ ଅଫିସ ବିଲ୍ଡିଂ ଭଳିଆ ଦଉଛି ନା କ'ଣ? ହେଲେ ୟା ଭିତରେ ବି ତ କ'ଣ ସବୁ ଗୁଣ୍ଡ ମାନେ ଭାଙ୍ଗିକି ଧୀରେ ଧୀରେ ନଷ୍ଟ ହେଲାଣି। ଛାଡ଼ ଭାଇ, ଏତେ ଅଣ୍ଡାଳିକି କିଛି ମିଳିବାର ନାହିଁ, ଚାଲନ୍ତୁ ଏଠୁ କଟିଯିବା। ହେ ଏ ରୋ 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 ରୋ, ଏଠି ଖଣ୍ଡେ ଲେଖା ଫଳକ ଦିଶିଲାଣି ହୋ, ଯାହା ହଉ ମାନ ରଖିଦେଲା। ଆଉ ନଗର ବନୀକରଣ 2012-13, ସରକାରୀ ଛାପାଖାନା କଲୋନୀ ପରିସର, ଲଗାଯାଇଥିବା ଗଛ ସଂଖ୍ୟା 2750। ହଁ, ହ୍ୟାଲୋ, ଇଏ ଏତେ ପୁରୁଣା ବନୀକରଣ, ପୁଣି 2750 ଗଛ ନଗା ହେଇଛି। ହେଲେ ଭାଇ, ଇଏ ଫଳକ ପାଖରେ ତ ଖଣ୍ଡେ ବି ଗଛ କାହିଁ ଦିଶୁନି, ଚାରିଆଡ଼େ ଖାଁ ଖାଁ। ମଲା, ସେଗୁଡ଼ା ସବୁ ଥିବା ଜାଗାରେ ଥିବ ନା, ତମେ ଇଆଡ଼େ ସିଆଡ଼େ ଖୋଜିଲେ କେମିତି ମିଳିବ ବା କହୁନାହାନ୍ତି? ଅବଶ୍ୟ ଆଜ୍ଞା, ସେତେବେଳର ଗଛ ନଗାଳି ଭୁବନେଶ୍ୱର ବନାଞ୍ଚଳ ବହୁ ଭାବିଚିନ୍ତି ଗଛ ନଗେଇଥିଲେ, ମାନେ ଉପହାର ଦେଇଥିଲେ। ଖାଲି ଯାହା ଦୁଃଖ ଏତିକି, ଗଛରୁ କାଗଜ ହେଇପାରିଲାନି। ଆଉ କ'ଣ କହିଲେ ଆଜ୍ଞା? ୟା ଭିତରେ ଆଉ ସବୁ କ'ଣ କ'ଣ ଅଛି ଶୁଣୁନାହାନ୍ତି ଆଉ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ଠାରୁ।
ସବୁ ଜଙ୍ଗଲରେ ସବୁ ସାପ, ଭାଲୁ, ବାଘ ସବୁ, ବାଘ ନାହାନ୍ତି ଅବଶ୍ୟ, ସାପ ବହୁତ ଅଛନ୍ତି। ମୁଁ ଏଇଠି ବସିଥିଲି, ସାପ ଗୋଟେ ପାସ୍ କଲା, ମୁଁ ଏଇଭଳିଆ ସାପ।
ଏଇଠି ଭାଇନା, ଇଏ କ'ଣ ସାପଙ୍କ ପାଇଁ ସବୁ ଅଛି? ମାନେ ଏଇଠୁ ସାପ ପ୍ରେସ୍ ହେଉଛି?
ସାପ ଜଗି ଅଛନ୍ତି, ପ୍ରେସ୍ ସାପ ଅଛନ୍ତି ଭିତରେ, ଆଉ ବିରାଟ ବଡ଼ ବଡ଼ ସାପ ଅଛନ୍ତି।
ମୋ ବୋଉ ଲୋ ନାରାୟଣ, ଜଲ୍ଦି ଜଲ୍ଦି ଏଠୁ କଟିଯିବା, ନହେଲେ ପାଳ ଦୌଡ଼ି ଧରିବାକୁ ପଡ଼ିବ ରେ ଧନ। ବନ୍ଧୁ, ଆମେ ଯାହା ଶୁଣିବାକୁ ପାଇଲୁ, ଏହା ବର୍ତ୍ତମାନ ସେଣ୍ଟ୍ରାଲ ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ ବା CPWD ହେଫାଜତରେ ରହିଛି। ଆଉ ଆମେ ୟାର ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ, ହେଲେ କ'ଣ ହେବ ଆଜ୍ଞା, କୌଣସି ଉତ୍ତର ଆମକୁ ମିଳିଲାନି। ହଁ ଦର୍ଶକ ବନ୍ଧୁ, ଥରେ ଚିନ୍ତା କଲେ ଯାହାର ପରିଚୟରେ ଇଏ ସ୍ଥାନ ପରିଚିତ, ଆଜି ସେ ଜାଗା ନଷ୍ଟ ହେବାକୁ ବସିଲାଣି, ଆଉ ଏକ ପ୍ରକାର ଇତିହାସ ପାଲଟିଗଲାଣି କହିଲେ ଚଳେ। ଆଉ ଅବଶ୍ୟ ଏହା ଆଉ କାର୍ଯ୍ୟକ୍ରମ ହେଲା କଣ୍ଡିସନରେ ନାହିଁ, ହେଲେ ଏତେ ମୂଲ୍ୟବାନ ସମ୍ପତ୍ତିର ଭବିଷ୍ୟତ କ'ଣ ଏଇଆ? ୟାର କ'ଣ କିଛି ବିକଳ୍ପ ନଥିଲା?
ଭାଇ, ସେ ବିଚାର ଆପଣମାନଙ୍କର ଆଜ୍ଞା। ଆଚ୍ଛା, ଏବେ କ'ଣ ଦେଖିବା? ଫ୍ୟୁଜ୍ ଆମର ମତାମତ ଆପଣମାନଙ୍କର, ମାନେ ଆମ ଫ୍ୟୁଜ୍ ଦେଖିକି ଆମ ପ୍ରିୟ ଦର୍ଶକ ସୋସିଆଲ ମିଡ଼ିଆରେ କେଉଁ କେଉଁ ସବୁ ମଜା ମଜା ମତାମତ ଦେଇଛନ୍ତି, ତାକୁ ହିଁ ଦେଖିବା। ଚାଲନ୍ତୁ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ନେତାଙ୍କର ସଫେଇ ଫ୍ୟୁଜ୍ ଭିଡ଼ିଓକୁ ନେଇକି ଏଇ ଗତ କିଛି ଦିନ ତଳେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାରେ ନେତାଜୀ ବି ଆର୍ ଆମ୍ବେଦକର ଓ ଗୋପବନ୍ଧୁଙ୍କ ଭଳି ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ କପଡ଼ା ଧରିକି ପାଣି ମାରିକି ସଫା କରୁଥିଲେ, ତାହା ଆମେ ଦେଖେଇଥିଲୁ। ସେହିପରି ସାଂସଦ ବୈଜୟନ୍ତ ପଣ୍ଡା ସାଲେପୁର ମାହାଙ୍ଗା ନିକଟସ୍ଥ ପ୍ରତିଭା ଭବନରେ ଆୟୋଜିତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଯୋଗ ଦେଇକି ବୃକ୍ଷରୋପଣ ଓ ବରପୁତ୍ରଙ୍କର ପ୍ରତିମୂର୍ତ୍ତି ସଫେଇ କରିଥିଲେ, ତାହାକୁ ଆମେ ଦେଖେଇଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ କ'ଣ ଲେଖିଲେ? ବର୍ଷକୁ 2-3 ଥର ମହାପୁରୁଷମାନଙ୍କୁ ପୋଛି ସଫା କରିଦେଲେ କ'ଣ ପୂର୍ବରୁ ତାଙ୍କ ପ୍ରତି କରିଥିବା ଅବହେଳାର କ୍ଷମା ହେବ? ଆଲୋ, ଏତିକି ନୁହଁ ଲୋ, ସେ ଆହୁରି ବି ଲେଖିଛନ୍ତି, ନେତାମାନେ ଅଳିଆ ସଫା କମ୍, ମିଡ଼ିଆରେ ପ୍ରଚାର ପ୍ରସାର ଅଧିକ କରୁଛନ୍ତି, ମାଛ ତେଲରେ ମାଛ ଭାଜୁଛନ୍ତି। ଏଇଠି ଭାଇ, ଯେ ତମେ କାହିଁକି ତାଙ୍କ କଥାରେ ମୁଣ୍ଡ ପୁରଉଛ? ସିଏ ମାଛ ତେଲରେ ମାଛ ଭାଜନ୍ତୁ କି ଜଡ଼ା ତେଲରେ ମାଛ ଭାଜନ୍ତୁ, ତମେ ତ ଦେଖିଆ ନୋକ ଦେଖିବ, ନେଖିଆ ନୋକ ନେଖିବ। ଆଲୋ, ଆଉ ଜଣେ ବି ଲେଖିଛନ୍ତି, ଦେଖୁନାହାନ୍ତି, ଅଳିଆ ତ ବହୁତ ଅଛି ସାର୍, ଯେତେ ସଫେଇ କଲେ ବି ସରିବନି, ଯଦି ଠିକ୍ ପ୍ଲେସ୍ରେ ସଫା କଲେ ଭଲ ହୁଅନ୍ତା। ହଁ ଭାଇ, ସେଇ କଥାଟା ସିନା ତମେ ବୁଝିଗଲ, ନେତା ବୁଝିଲେ ଭଲ ନା ଆଉ। ଓକେ, ଆଉ ଜଣେ ଭାଇ କ'ଣ ଲେଖିଲେ ଦେଖି, ଆମେ ସିନା ଇତିହାସରେ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଓଡ଼ିଆରେ ପଢ଼ିଥିଲୁ, ଏବେ ଓଡ଼ିଆ ଇଂରାଜୀ ପିଲାମାନଙ୍କୁ ଏସବୁ ପଢ଼ା ହେଉନାହିଁ, ଫଳରେ ଆଉ କିଛି ବର୍ଷ ପରେ ପିଲାମାନେ ଏମାନଙ୍କୁ ସମ୍ପୂର୍ଣ୍ଣ ଭୁଲିଯିବେ, କିଛି କହିପାରିବେ ନାହିଁ, କେବଳ ସେମାନଙ୍କର ଅବଦାନରେ ସ୍ୱାଧୀନ ଭାରତରେ ମସ୍ତି ମୌଜ କରିବେ। ଭାଇ ବଢ଼ିଆ ମତଟି ରଖିଛନ୍ତି, ଆପଣଙ୍କ ମତ ଗ୍ରହଣଯୋଗ୍ୟ। ହେଇଲୋ, ଆଉ ଜଣେ ବି ଲେଖିଛନ୍ତି, ମହାପୁରୁଷମାନଙ୍କୁ କେବଳ ଦିନେ ଦୁଇ ଦିନ ପାଇଁ ସଫା କରାଯାଏ, କାରଣ ଏମାନେ କେବଳ ଏଇ ଦିନ ପାଇଁ ଖୋଜା ଯାଆନ୍ତି, ଅନ୍ୟ ବେଳେ କିଏ ପଚାରେ। ଅନୁରୋଧ କରୁଛି ସରକାରଙ୍କୁ, ଆମର ଏଇ ମହାପୁରୁଷମାନଙ୍କର ସେବା ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ଯେମିତିକି ଲାଗିବ ସେ ଆମ ସହିତ ଅଛନ୍ତି। ଆଜ୍ଞା, ଆମେ ବି ସମାନ କଥା ଅନୁରୋଧ କରୁଛୁ, ଆମ ମହାପୁରୁଷମାନେ ଆମ ଅସ୍ମିତାର ବାର୍ତ୍ତାବହ, ସେମାନଙ୍କୁ ବଞ୍ଚେଇ ରଖିବା ହେଉଛି ଆମର ଦାୟିତ୍ୱ ଆଉ କର୍ତ୍ତବ୍ୟ ବି। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ସନ୍ତସନ୍ତିଆ ସ୍କୁଲ ଓ ନିଅଣ୍ଟିଆ କ୍ଲାସ୍ ଫ୍ୟୁଜ୍ ଭିଡ଼ିଓକୁ ନେଇକି ଏଇ ଗତ କିଛି ଦିନ ତଳେ କଟକ ଟାଙ୍ଗି ବିଦ୍ୟାପୀଠ 5T school ହୋଇକି ମଧ୍ୟ ବାହାରୁ ଚକାଚକ ରଙ୍ଗବୋଳା ଆଉ ଭିତରୁ ଶିଉଳି ଧରିବା ସହ ସନ୍ତସନ୍ତିଆ ଥିଲା, ତାହା ଦେଖେଇଥିଲୁ ଆମେ। ସେହିପରି ଭୁବନେଶ୍ୱର ନୀଳାଦ୍ରି ବିହାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୋଟିଏ ହଲ୍କୁ ପାର୍ଟିସନ୍ କରିକି ଦୁଇଟି କ୍ଲାସ୍ ହେବା ସହ ପାନୀୟ ଜଳର ଅସୁବିଧା ନେଇକି ଆମେ ଫ୍ୟୁଜ୍ ପରସିଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ କ'ଣ ଲେଖିଲେ, ପିଲାମାନେ କିପରି ପ୍ରାକୃତିକ ପରିବେଶରେ ପାଠ ପଢ଼ିପାରିବେ, 5T ଅଧୀନରେ ସେଇଭଳି କାମ କରାଯାଇଥିଲା। ବର୍ଷା ଦିନେ ମିନି ଝରଣାର ଭ୍ରମ, ଶିଉଳି ଲାଗି ଗ୍ଲୋମର ଓ ଛାତ ଉପରେ ବାରବାଟୀ ଷ୍ଟାଡିୟମର ଭ୍ରମ ସୃଷ୍ଟି ହେଉଥିଲା। ଭାଇ, ଏ 5T କଥାଟାକୁ ଏବେ ନ କହିଥିଲେ ହେଇନଥାନ୍ତା, କାରଣ ତାଙ୍କ ଜମାନା ତ ଗଲାଣି। ଆଉ କହୁନାହାନ୍ତି, ଇଏ ତ ନ କହି ନ କହି ବହୁତ କହିଦେଲେ, ପୁରା 5Tର ମୁଖା ଖୋଲିଦେଲେ। ମଲା କିଲୋ, ଇଏ ପା ପ୍ରକୃତ ବିକାଶ, ମୁଁ କାହିଁ କହିବି? ଆଉ ଜଣେ ଭାଇ ଲେଖିଛନ୍ତି ବା, ଇଏ ହେଉଛି ଆମ ଓଡ଼ିଶା, ନବୀନ ଓଡ଼ିଶାର ଓ 5T ସ୍କୁଲର ବିକାଶ। ଖାଲି ସେତିକି ନୁହେଁ ଲୋ, ଆଉ ଜଣେ ବନ୍ଧୁ ବି ଲେଖିଛନ୍ତି, 5T ଅର୍ଥ 5 ଥରର ନବୀନ ସରକାର। ଭଲ 6T ଲେଖିନଥିଲା, ନହେଲେ ଓଡ଼ିଶା ଭାସି ଯାଇଥାନ୍ତା। ଏ ପ୍ରଭୁ, ତମକୁ ଶେଷରେ ଏଇଆ ଲେଖିବାକୁ ଥିଲା ନା? ହଉରେ ନାରାୟଣ, ଇଏ public comment. Okay, next comment କ'ଣ ଆଇଲା? ଖୋଦ ରାଜଧାନୀରେ ଏପରି ବ୍ୟବସ୍ଥାରେ ପାଠପଢ଼ା ଦେଖିକି ସରକାରଙ୍କୁ ଏତିକି ଅନୁରୋଧ, ଗୋଟିଏ ଗୋଟିଏ କ୍ଲାସରୁମ୍ ନ କରିକି ଗୋଟେ ବିରାଟ ହଲ୍ଟିଏ କରାଯାଉ। ହଁ ଭାଇ, ତମେ ବୋଧେ ସ୍କୁଲଟାକୁ ପରିବା ହାଟ ନହେଲେ କଲ୍ୟାଣ ମଣ୍ଡପ ଭାବିଦେଲ। ଆଉ ନାଇଁ ନାଇଁ, ଭାଇଙ୍କର ଦୋଷ କିଛି ନାହିଁ ହୋ, ସିଏ ଏଠିକାର ଅବସ୍ଥା ଦେଖିକି ବ୍ୟବସ୍ଥା ଲେଖିଲେ। ଆଉ ହଉ, ପରବର୍ତ୍ତୀ କମେଣ୍ଟ କ'ଣ ଆଇଲା? ଭୁବନେଶ୍ୱରରେ ଯଦି ପାଠପଢ଼ା ଏମିତି ଚାଲିଛି, ମାନେ ଆମ ଗାଁ ଗହଳିରେ କଥା କିଏ ବୁଝିବେ? ଧନ୍ୟରେ 5T। ହଁ ଭାଇ, ଆମେ ଆଉ କ'ଣ ଅବୁଝା ଅଛୁ କି? ଇଏ ପା ଭାତ ହାଣ୍ଡିରେ ଗୋଟିଏ ଭାତ ଆଜ୍ଞା। ହଉ ଭାଇ, ଲାଷ୍ଟକୁ ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ଦେଖିଦେବା। ଓଡ଼ିଶା ସରକାରଙ୍କୁ ବିଶେଷ ଅନୁରୋଧ, ପ୍ରଥମେ ସେଇ ବିଦ୍ୟାଳୟ ପ୍ରତି ଧ୍ୟାନ ଦିଅନ୍ତୁ, ଯଥାଶୀଘ୍ର ସ୍କୁଲର ମରାମତି କରନ୍ତୁ। ବନ୍ଧୁ, ଆପଣଙ୍କ ସହ ଆମେ ବି ଅନୁରୋଧ କରୁଛୁ ସରକାରଙ୍କୁ, ଖାଲି ଏଇ ବିଦ୍ୟାଳୟ ନୁହେଁ ଆଜ୍ଞା, ରାଜ୍ୟରେ ଏପରି ବିଦ୍ୟାଳୟ ଗୁଡ଼ିକର ଚିହ୍ନଟ କରିକି ତାର ପୁନରୁଦ୍ଧାର କରାଯାଉ। ଆଉ ଆଜିର କାର୍ଯ୍ୟକ୍ରମରେ ଏଇଠି ପୂର୍ଣ୍ଣଚ୍ଛେଦ ପକାଯାଉ। ଆଉ ହଁ, ଯିବା ପୂର୍ବରୁ ପୁଣି ସେଇ ପୁରୁଣା କଥାକୁ କୁହାଯାଉ। ବନ୍ଧୁ, ନିୟମିତ ଆମ ଏପିସୋଡ଼ ଦେଖନ୍ତୁ, ପ୍ରତ୍ୟେକ ଏପିସୋଡ଼ର ମଜା ନିଅନ୍ତୁ ଆଉ ସୋସିଆଲ ମିଡ଼ିଆରେ ମଜା ମଜା ମତାମତ ବି ଦିଅନ୍ତୁ। ଆଜିର ଏପିସୋଡ଼ କେମିତି ଲାଗିଲା ଆମକୁ ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.